ପ୍ୟାକ୍ ନେଇକି ଆସିଛି। ଫେସ୍ ପ୍ୟାକ୍ କୁହନ୍ତୁ, ଫେସ୍ ସ୍କ୍ରବ୍ କୁହନ୍ତୁ, ତ କି ଘର ଜିନିଷରେ କେମିତି ମୁଁ ରେଡ଼ି କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କ୍ୟୁଁକି ସାବିତ୍ରି ବ୍ରତ ଆସିଲାଣି, ସମସ୍ତଙ୍କୁ ସୁନ୍ଦର ଦେଖିବା ବହୁତ ଜରୁରୀ ଆଉ ସମସ୍ତେ ବି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟ୍ରାଏ କରୁଥିବେ ଗ୍ଲୋ କରିବା ପାଇଁ ଫେସ୍। ତ ମୁଁ ଗୋଟେ ଭଲ ଜିନିଷ ଆଣିଛି, ଯେଉଁଟା ୱାନ୍ ୱିକ୍ ଅଛି। ଆପଣ ଦୁଇଥର ଟ୍ରାଏ କରନ୍ତୁ, କାଲି କରନ୍ତୁ, ତାପରେ ସାବିତ୍ରି ବ୍ରତର ପୂର୍ବ ଦିନ କରନ୍ତୁ, ଦେଖିବେ ଫେସ୍ ବହୁତ ବଢ଼ିଆ ଗ୍ଲୋ କରିବ। କିଛି ଫେସିଆଲ୍ କରିବାକୁ ଆପଣଙ୍କର ବିଲକୁଲ ବି ରିକ୍ୱାରମେଣ୍ଟ ହେବନି। ଆଉ ବାକି ମ୍ୟାନିକ୍ୟୁର୍ କେମିତି କରିବେ, ପେଡ଼ିକ୍ୟୁର୍ କେମିତି ଘରେ ଆପଣ କରିପାରିବେ, ସବୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସବୁ ଜିନିଷ ମୋ ଚ୍ୟାନେଲରେ ଅଛି। କେମିତି ଘରେ ନିଜକୁ ସେଲ୍ଫ କେୟାର କରିବେ, ସେଲ୍ଫ ପ୍ୟାମ୍ପରିଂ କରିବା ପାଇଁ ସବୁ ଜିନିଷ ଆପଣଙ୍କୁ ଚ୍ୟାନେଲରେ ମିଳିଯିବ। ଆଉ ଲିଙ୍କ୍ ବି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି ସବୁର। ତ ଆଜି ଗୋଟେ ମୁଁ ଘର ଜିନିଷରେ କରିଛି, ଯେଉଁଟାକି ଚାଉଳ ଅଟା ଆଉ ମହୁ, କ୍ଷୀର ଆଉ ଓଟ୍ସରେ। ଓଟ୍ସ ବି ଆମେ ଆଜିକାଲି ସମସ୍ତଙ୍କ ଘରେ ଆଭେଲେବୁଲ୍ ହେଉଛି, ସମସ୍ତେ ବି ଖାଉଛନ୍ତି, ସେଟା ବହୁତ ହେଲ୍ଦି। ତ ସବୁ ଜିନିଷର ଫେସ୍ ପ୍ୟାକ୍ ରେଡ଼ି କରିକି କେମିତି ମୁଁ ଫେସ୍ରେ ଆପ୍ଲାଏ କରିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ଆଗ ଗୋଟେ କ୍ଲିପ୍। ତ ତା ଆଗରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ୟା ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସୁଛି। ସାବିତ୍ରି ରିଲେଟେଡ଼୍ ବି ଦୁଇ ତିନିଟା ଭିଡ଼ିଓ ଆସିବ। ତ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ତାକି ବେନିଫିଟ୍ ହୋଇପାରିବ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଏଠି ମୁଁ ଓଟ୍ସ ନେଇଛି। ଓଟ୍ସ ଏଠି ମୁଁ 1 ସ୍ପୁନ୍ ନେଇଛି। ତାପରେ ମୁଁ ଚାଉଳ ଅଟା ଆଡ଼୍ କରିବି। ନର୍ମାଲ୍ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ପ୍ଲେନ୍ କରିକି ଆପଣ ୟୁଜ୍ କରିପାରିବେ। ତ ଚାଉଳରେ ବହୁତ ଭଲ ଯେଉଁ କ୍ୱାଲିଟି ଥାଏ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ, ସ୍କିନ୍କୁ କ୍ଲିୟର୍ କରେ, ବ୍ରାଇଟନେସ୍ ପ୍ରୋଭାଇଡ଼ କରେ ଆଉ ଯେଉଁ ଆକ୍ନେ, ପିମ୍ପଲ୍ ସବୁ ତାକୁ ରିମୁଭ୍ କରିବା ପାଇଁ ହେଲ୍ପ କରେ। ସ୍କିନ୍ରେ ଯେଉଁ ଡେଡ଼୍ ସେଲ୍ସ ଥାଏ, ତାକୁ ରିମୁଭ୍ କରିକି ନୂଆ ସେଲ୍ସ ପ୍ରଡ଼କ୍ସନ୍ ପାଇଁ ହେଲ୍ପ କରେ। ଆଉ ଏଥିରେ ହନି ଆଉ ମିଲ୍କ ବି ଆଡ଼୍ କରୁଛି। ସବୁର ମିଶ୍ରଣଟା ବହୁତ ବଢ଼ିଆ ମିଶ୍ରଣ। ଆପଣ ଆକୁ ୱିକଲି ଦୁଇଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଗ୍ଲୋ ଆପଣଙ୍କୁ ପ୍ରୋଭାଇଡ଼ କରିବ। କିଛି ବି ଫେସିଆଲ୍ କରିବା ଦରକାର ନାହିଁ ଆପଣଙ୍କୁ ସାବିତ୍ରୀ ପୂର୍ବରୁ। ଯଦି ଆପଣ ୟାକୁ ଦୁଇଥର ତିନିଥର ବି ଡେଲି ବି ଆପଣ ୟୁଜ୍ କରିପାରିବେ, କିଛି ବି ଏହାର ସାଇଡ଼୍ ଇଫେକ୍ଟ ନାହିଁ। ତ ଆକୁ ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଗ୍ଲୋ ଆସିବ ଆପଣଙ୍କ ଫେସ୍ରେ। ଆକୁ 10 ମିନିଟ୍ ରଖିକି ଫେସ୍ରେ ତାକୁ ୱାଶ୍ କରିପାରିବେ ନର୍ମାଲ୍ ୱାଟର୍। ଦେଖନ୍ତୁ, ଏଠି ମିକ୍ସ ଭଲ ଭାବରେ ବନେଇଦେବେ। ଯଦି ବି ପାଣିଆ ହେଇଗଲା ଟିକେ, କ୍ୱାଣ୍ଟିଟି ଏପଟ ସେପଟ ହେଇଗଲା, ତାକୁ ପୁଣି ଚାଉଳ ଅଟା ଟିକେ ଆଡ଼୍ କରିକି ବି ଆପଣ ତାକୁ କାଠୁଆ କରିପାରିବେ। ଗୋଟେ ଭଲ ମିକ୍ସଚର୍ ବନେଇକି ମିକ୍ସ ବନେଇଦେବେ, କାଠୁଆ କାଠୁଆ ପେଷ୍ଟ। ତାପରେ ଆକୁ ଫେସ୍ରେ ଆପ୍ଲାଏ କରିବେ, ନର୍ମାଲ୍ ୱାଟର୍ରେ ୱାଶ୍ କରିବେ, ଦେନ୍ ଆପଣଙ୍କୁ ବହୁତ ବଢ଼ିଆ ସ୍କିନ୍ ପ୍ରୋଭାଇଡ଼ ହେଇଯିବ। ତ thank you so much, love you all. Try କରନ୍ତୁ ପ୍ଲିଜ୍, ମୋତେ କମେଣ୍ଟରେ କହିବେ କେମିତି ଲାଗିଲା।